ବୁଲେଇ ଦଉନ।
ଦେଖନ୍ତୁ ସାଙ୍ଗମାନେ, ମୋଟୁ ଭାଇଜାନ ଯାଇଥିକିନା ଆଣିବା ପାଇଁ ନଡ଼ିଆ କଦଳୀ।
କ'ଣ କରୁଛ ଏଠି ବସି?
ହାଇ ସାଙ୍ଗମାନେ, good morning all of you. ଶୁଭ ସକାଳ। ଶୁଭ ସକାଳରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରିକି ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ। ଆଜି ବହୁତ ଦିନ ପରେ ସାଙ୍ଗମାନେ ବୁଲିବାକୁ ଯିବାର ଅଛି। ଆଉ ବେଶୀ ଦୂର ଯିବାର ନାହିଁ ସାଙ୍ଗମାନେ, ଏଇ ପାଖରେ ଘରଠୁ ସାମାନ୍ୟ 2-3 କିଲୋମିଟର ଦୂରରେ ବହୁତ ସୁନ୍ଦର ପ୍ଲେସ୍ ଅଛି। ଆଉ ଝିଅକୁ ବି ମାଆଙ୍କ ପାଖରେ ଛାଡ଼ି ଦେଇଯିବି। ଝିଅକୁ ଛାଡ଼ିକିନା ବେଶୀ ଦୂର ଯାଇ ହେବନି, ଝିଅ ମୋର ବହୁତ ଛୋଟ ଅଛି। ଆଉ ବେଶୀ ଟାଇମ୍ ବି ଲାଗୁନି, ଖାଲି ଯିବୁ ସାଙ୍ଗେ ସାଙ୍ଗେ ବୁଲିକିନା ପଳେଇ ଆସିବୁ। ବେଶୀ ଟାଇମ୍ ବି ଲାଗୁନି, କାରଣ ଝିଅକୁ ବି ଘରେ ଛାଡ଼ିକିନା ଯାଉଛୁ। ଘରଠୁ 3-4 କିଲୋମିଟର ଦୂରରେ ବହୁତ ସୁନ୍ଦର ପ୍ଲେସ୍ ଅଛି ସାଙ୍ଗମାନେ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆଉ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ପ୍ଲେସ୍। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖିବା ଆମେ କେଉଁଠି ବୁଲତେ ଯାଉଛୁ। ଆପଣମାନଙ୍କୁ ଯଦି ପ୍ଲେସ୍ଟି ଭଲ ଲାଗିବ, ଆପଣମାନେ ନିଶ୍ଚିତ ବୁଲିତେ ଆସିପାରିବେ।
ମୁଁ ତ ଏବେ ବାହାରି ସାରିଛି ସେ ଜାଗାକୁ ଯିବା ପାଇଁ। ଚାଲନ୍ତୁ ଦେଖିବା ନନ୍ଦିନୀ ଆମର ବାହାରିଲେଣି କି ନାହିଁ, ଦେଖିବା କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, ବାହାରିଲେଣି କି ବାହାରି ନାହାନ୍ତି। ବହୁତ ସମୟ ହେଲାଣି ତାଙ୍କର ଭିତରେ। କ'ଣ କରୁଛ? ବାହାରି ସାରିଲେଣି? ତମର ତ ଅଧଘଣ୍ଟା ଘଣ୍ଟେ ସବୁ ଲେଟ୍ ହେଲାଣି, ପାଖାପାଖି ଘଣ୍ଟେ ହେଇଗଲାଣି। ଯିବା ନା ଏବେ? କ'ଣ କ'ଣ ନେଇକି ଯାଉଛ ଘରୁ ଦେଖିବା?
ନା, କିଛି ନେଇନି।
ଏବେ ଜଷ୍ଟ ଫୁଲ।
ମୋ ଗଛରେ ଗୋଟେ ସୁନ୍ଦର ଗୋଲାପ ଫୁଲଟେ ହେଇଥିଲା। ମୋ ଭିଡ଼ିଓରେ ସାଙ୍ଗମାନେ ଯେଉଁମାନେ ଥିବେ, ଦେଖୁଥିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିଥିବେ ଏ ଫୁଲଟି ମୋ ଗୋଲାପ ଗଛରେ ହେଇଥିଲା। ଆଉ ତାକୁ ଆଜି ନେଇକି ଯାଉଛି ବାବାଙ୍କ ଉପରେ ଚଢ଼ିବା ପାଇଁ।
ପରେ
କାନ୍ଦିବୁନି। ଦେଖନ୍ତୁ ସାଙ୍ଗମାନେ, ମୋଟୁ ଭାଇଜାନ ଯାଇଥିକିନା ଆଣିବା ପାଇଁ ନଡ଼ିଆ କଦଳୀ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଆମେ ସେ ସାଇବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଆପଣଙ୍କୁ ଯେଉଁ ସସ୍ପେନ୍ସ ରଖିଥିଲା ଯେ କୁଆଡ଼େ ଯାଉଛି ମୋଟୁ, ଦେଖନ୍ତୁ ସେପଟରେ ଯାଇକି ତାଙ୍କ ସୁ ଖୋଲୁଛନ୍ତି। ଆଉ ମୁଁ ଏବେ ମନ୍ଦିର ଭିତରକୁ ଯାଉଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ବୁଲେଇ ଦଉନ।
କ'ଣ କରୁଛ ଏଠି ବସି?
ବହୁତ ଦିନ ପରେ ଆଜି ବୁଲିବାକୁ ଆସିଛୁ ସାଇବାବା ମନ୍ଦିର, ବହୁତ ଖୁସି ଲାଗୁଛି। ଟିକେ ସମୟ ବସିବୁ। ଘରୁ ଫୋନ୍ ଆସିନି, ଝିଅ କାନ୍ଦିନି ମଧ୍ୟ, ମା ଫୋନ୍ କରିନାହାନ୍ତି। ଟିକେ ସମୟ ଏଠି ବସିଲା ପରେ ପୁରା ବହୁତ ଶାନ୍ତି ଲାଗୁଛି ମନକୁ। ଯେଉଁମାନେ ସାଇବାବାଙ୍କ ଭକ୍ତ ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ କି ଆମେ ସବୁ ସାଇବାବାଙ୍କ ଭକ୍ତ। ସାଙ୍ଗମାନେ, ଏବେ ତ ଆମର ପୂଜା ସରିଲାଣି, ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଝିଅକୁ ଛାଡ଼ି ଦେଇକିନା ଆସିଛୁ। ଏତେ ସମୟ ଏତେ ଲେଟ୍ ମନ୍ଦିରରେ ବସିବାକୁ ତ ବହୁତ ଇଚ୍ଛା ଥିଲା ବାବାଙ୍କ ସାମ୍ନାରେ, ହେଲେ କ'ଣ କରିବି, ଝିଅକୁ ନା ଛାଡ଼ିକିନା ଆସିଛି, ଏତେ ସମୟ ବସି ବି ପାରିବିନି, ସେଥିପାଇଁ ଘରକୁ ଯିବାକୁ ପଡ଼ିବ। ଆମେମାନେ ବାହାରିଲୁ ଘରକୁ ଯିବା ପାଇଁ।